ହ୍ୟାଲୋ ଡିଅର୍ସ, ସମସ୍ତଙ୍କୁ ଡିଅର୍ ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଆଦର୍ଶ ପ୍ରବେଶିକା ପରୀକ୍ଷା ତଥା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ପରୀକ୍ଷା ଯେଉଁ ହେବ 2023 ମସିହା ପାଇଁ, ତା ଉପରେ ଆଲୋଚନା କରିବା। ତ ଦେଖନ୍ତୁ, ଏଇ ବର୍ଷ ଯେଉଁ ପରୀକ୍ଷା ହେବାକୁ ଯାଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ପରୀକ୍ଷା, ସେଥିରେ ଆମର ସିଲାବସ୍ ଚେଞ୍ଜ ହେଇଛି। ଆଗରୁ ଯେମିତିକି 52 ମାର୍କସର ପରୀକ୍ଷା ହେଉଥିଲା, ଏ ବର୍ଷ ଚେଞ୍ଜ ହେଇକି ସେଇଟା ଆମର 60 ମାର୍କର ପରୀକ୍ଷା ହେବ। ତ କ'ଣ ସବୁ ପରିବର୍ତ୍ତନ ହେଇଛି, କେତେ ମାର୍କର ପ୍ରଶ୍ନ ଆସିବ, କେଉଁ ବିଷୟରେ କେତେ ମାର୍କ ରହିବ, ଆଜି ଆମେ ଆଲୋଚନା କରିବା। ତ ଚାଲନ୍ତୁ ଦେଖିନେବା କ'ଣ ସବୁ ରହିଛି। ପ୍ରଥମ କଥା ହେଲା ସିକ୍ସ କ୍ଲାସ୍ ପିଲାଙ୍କ ପାଇଁ। ସିକ୍ସ କ୍ଲାସ୍ ପିଲାଙ୍କ ପାଇଁ ଟୋଟାଲ 80ଟି ସିଟ୍ ରହିବ, ଯାହାକି 2 ଘଣ୍ଟାର ଏଣ୍ଟ୍ରାନ୍ସ ପରୀକ୍ଷା ହେବ। କ୍ୱେଶ୍ଚନଟା ଆମର ଓଡ଼ିଆ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍ ଦୁଇଟା ଯାକରେ ଆସିବ। ସେଥିରେ ପ୍ରତ୍ୟେକ ବିଷୟରୁ 15 ମାର୍କ ଲେଖାଏଁ ପ୍ରଶ୍ନ ଆସିବ। ୟା ପୂର୍ବରୁ 13 ମାର୍କ ଆସୁଥିଲା ଏବଂ ଟୋଟାଲ 52 ଆସୁଥିଲା। ଏଇ ବର୍ଷ କ'ଣ ହେବ ନା 15 ମାର୍କସ୍, 15 ମାର୍କ ଲେଖାଏଁ ଆସିବ, ଟୋଟାଲ 60 ମାର୍କର ପରୀକ୍ଷା ହେବ। ଇଂରାଜୀ, ଗଣିତ, ସାମାଜିକ ବିଜ୍ଞାନ ଏବଂ ବିଜ୍ଞାନ, ଏତିକିରୁ ଟୋଟାଲ ପ୍ରଶ୍ନ ଆସିବ ଆମର 60 ମାର୍କ। ବୁଝିହେଲା ତ? କେବଳ ଏତିକି ପରିବର୍ତ୍ତନ ହେଇଛି। ସିକ୍ସ କ୍ଲାସ୍ ପାଇଁ 60 ମାର୍କର ପରୀକ୍ଷା ହେବ, ବାକି ସବୁ ସେମ୍ ଥିଲା, ଯେମିତି ଅଛି ସେମିତି ହେବ। ସେଭେନ୍ଥ କ୍ଲାସ୍ ବା ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ 3 ଘଣ୍ଟାର ପରୀକ୍ଷା ହେବ। ସେମାନଙ୍କର ଇଂରାଜୀ, ଓଡ଼ିଆ, ଗଣିତ, ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନରୁ 100 ମାର୍କର ପରୀକ୍ଷା ହେବ, 20 ମାର୍କ ଲେଖାଏଁ ଆସିବ। ଅଷ୍ଟମ ଶ୍ରେଣୀ ପରୀକ୍ଷା ପାଇଁ 3 ଘଣ୍ଟାର ପରୀକ୍ଷା ହେବ, 100 ମାର୍କର ପରୀକ୍ଷା ହେବ। ଏମାନଙ୍କର ମଧ୍ୟ ସବୁ ବିଷୟରୁ 20 ମାର୍କ ଲେଖାଏଁ ଏମାନଙ୍କର ମଧ୍ୟ ରହିବ। ଠିକ୍ ସେମିତି ନବମ ଶ୍ରେଣୀ ପାଇଁ ମଧ୍ୟ 100 ମାର୍କର ପରୀକ୍ଷା ହେବ। ତ ଗୋଟେ ଜିନିଷ ମନେ ରଖିବେ, ଆମର ସପ୍ତମ, ଅଷ୍ଟମ, ନବମ ଶ୍ରେଣୀ ପାଇଁ ଯେତେ ସିଟ୍ ଭ୍ୟାକେନ୍ସି ଥିବ, ବୁଝାଉଛି, ସେତିକି କେବଳ ଆଡ଼ମିସନ୍ ହେବ ଏବଂ ସିକ୍ସ କ୍ଲାସ୍ ପିଲାଙ୍କ ପାଇଁ ବା ଷଷ୍ଠ ଶ୍ରେଣୀ ପାଇଁ 80ଟି ସିଟ୍ ରହିଛି। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା କେଉଁ ଡିଷ୍ଟ୍ରିକ୍ଟର କେଉଁ ବ୍ଲକରେ କେତେଟା ଭ୍ୟାକେନ୍ସି ରହିଛି। ତା ପୂର୍ବରୁ ମନେ ରଖନ୍ତୁ, ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ଏଇ ବର୍ଷ ଆଦର୍ଶ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ତାହେଲେ ଆମର କୋର୍ସ ଜଏନ୍ ହେଇଯିବେ। କୋର୍ସ ଜଏନ୍ ହେବା ପାଇଁ ତଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି କିମ୍ବା ଏହି ହ୍ୱାଟ୍ସଆପ୍ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ। ଫିଜ୍ କହିଦେଉଛି ମୁଁ, କେବଳ ଥରେ ମାତ୍ର ପେମେଣ୍ଟ ଦେବାକୁ ପଡ଼ିବ 99 ରୁପିଜ୍। ତାପରେ ଆଉ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଏକ୍ଜାମ୍ ସରିବା ଯାଏ ଲାଇଭ୍ କ୍ଲାସେସ୍ ପାଇପାରିବେ ଏବଂ ବହୁତ ଗୁଡ଼ାଏ ସୁବିଧା ପାଇପାରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, କେଉଁମାନେ ଆବେଦନ କରିପାରିବେ, କେମିତି ଆବେଦନ କରିବେ, ତାପରେ କେତେଟା ସିଟ୍ ଭ୍ୟାକେନ୍ସି ରହିଛି, ସବୁକିଛି ଡିସ୍କସ୍ କରିବା। ତ ନିଶ୍ଚିତ ଭାବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। ଧନ୍ୟବାଦ।